ଇରାନ ଆଉ ଆମେରିକା ମଧ୍ୟରେ ଥମୁନି ଉତ୍ତେଜନା। ଇରାନର କେତେକ ଡ୍ରୋନ୍କୁ ଖସାଇ ଦେଇଛି ଆମେରିକା। ହରମୁଜ ଉପରେ ଏହି ଘଟଣା ଘଟିଛି। ତେଲ ନେଇ ଯାଉଥିବା କିଛି ଜାହାଜକୁ ଟାର୍ଗେଟ କରି ଡ୍ରୋନ୍ ଛାଡ଼ିଥିଲା ଇରାନ। ଟାର୍ଗେଟକୁ ହିଟ୍ କରିବା ଆଗରୁ ଆକାଶରେ ସେହି ଡ୍ରୋନ୍କୁ ଧ୍ୱଂସ କରିଦେଇଥିଲା ଆମେରିକା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ଗତକାଲି ଗୋରୁକ ଏବଂ କେଶମ ଦ୍ୱୀପରେ ଥିବା ରାଡାର ସାଇଟ୍ ଉପରେ ଆମେରିକା ହମଲା କରିଥିଲା। ଆତ୍ମରକ୍ଷା ପାଇଁ ଏହି ହମଲା ହୋଇଛି ବୋଲି କହିଛି ୟୁନାଇଟେଡ୍ ସେଣ୍ଟ୍ରାଲ କମାଣ୍ଡ। ଏହାର ଜବାବରେ କୁଏତ ଆଉ ବାହାରିରେ ଥିବା ଆମେରିକାର ସେନା ଶିବିର ଉପରେ ଆକ୍ରମଣ କରିଥିଲା ଇରାନ। ଫଳରେ ମଧ୍ୟପ୍ରାଚ୍ୟର ସ୍ଥିତି ବିଗିଡ଼ି ଯାଇଛି ବୋଲି କୁହାଯାଇଥିଲା। ସେପଟେ ଇରାନର ଆକ୍ରମଣରେ ତାର ପଡ଼ୋଶୀ ଦେଶ କୁଏତ, ବାହାରିନ, ୟୁଏଇ, କତାରରେ ଯେଉଁ ସବୁ କ୍ଷତି ହୋଇଛି, ତାର ଭରଣା ଇରାନରୁ ଅସୁଲ କରିବା ପାଇଁ ଯୋଜନା କରୁଛି ଆମେରିକା। ଇରାନର ସମ୍ପତ୍ତି ବାଜ୍ୟାପ୍ତି କରି ସେଥିରେ କ୍ଷତିପୂରଣ କରିବାକୁ ଯୋଜନା କରାଯାଉଛି। କିନ୍ତୁ ୟା ଭିତରେ ଆମେରିକା ଇରାନ ଆଲୋଚନା ଭିତରେ ତେହରାନରେ ପାକିସ୍ତାନର ଗୃହମନ୍ତ୍ରୀ ପହଞ୍ଚିଛନ୍ତି। ମୁସ୍ତାଫାଙ୍କ ପାଇଁ ଶହବାଜ ଏବଂ ମୁନିରଙ୍କ ସ୍ୱତନ୍ତ୍ର ବାର୍ତ୍ତା ନେଇ ସେ ଆସିଛନ୍ତି। ଏବଂ ବର୍ତ୍ତମାନ ଆମେରିକା ଓ ଇରାନ ମଧ୍ୟରେ ଯେଉଁ ଉତ୍ତେଜନା ରହିଛି, ତା ଭିତରେ ପାକିସ୍ତାନ ଗୃହମନ୍ତ୍ରୀଙ୍କର ଆମେ ଇରାନ ଗସ୍ତ ଏବଂ ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି ଇରାନର ରାଜଧାନୀ ତେହରାନରେ ପହଞ୍ଚିଛନ୍ତି। ସେ କହିଛନ୍ତି କି ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଓ ସେନା ମୁଖ୍ୟ ଅସୀମ ମୁନିରଙ୍କ ଠାରୁ ଇରାନର ସର୍ବୋଚ୍ଚ ନେତା ମୋସ୍ତଫା ଖେମେନିଙ୍କ ନିକଟକୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଆଣିଛନ୍ତି। ଗତ କିଛି ସପ୍ତାହ ମଧ୍ୟରେ ଏହା ମୋହସିନ ନକଭିଙ୍କର ଇରାନକୁ ତୃତୀୟ ଗସ୍ତ। ଆଉ ଇରାନର ଅର୍ଦ୍ଧ ସରକାରୀ ସମାଚାର ଏଜେନ୍ସି ଯାହା ସୂଚନା ଦେଇଛି କି ତମସିନ ଅନୁଯାୟୀ ମୋହସିନ ନକଭି କହିଛନ୍ତି କି ମୁଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟଙ୍କ ଠାରୁ ଗୋଟେ ବିଶେଷ ବାର୍ତ୍ତା ନେଇ ଆସିଛି, ମୋସ୍ତଫାଙ୍କ ପାଖକୁ ଆସିଛି। ଯାହା ସୂଚନା ରହିଛି, ନକଭି ଗସ୍ତ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ବିବାଦକୁ ହ୍ରାସ କରିବା ଏବଂ ଦୁଇ ଦେଶ ମଧ୍ୟରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ପ୍ରୟାସର ଅଂଶ। ପୂର୍ବରୁ ଏପ୍ରିଲରେ ଆମେରିକା ଓ ଇରାନ ମଧ୍ୟରେ ସିଧାସଳଖ ଶାନ୍ତି ଆଲୋଚନା କରିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ କୌଣସି ଆନୁଷ୍ଠାନିକ ଚୁକ୍ତି ହୋଇନଥିଲା। ନକଭିଙ୍କର ଇରାନ ଗସ୍ତ ସ୍ପଷ୍ଟ କରିଛି ଯେ ଆମେରିକା ଇରାନ ଆଲୋଚନା ଜାରି ରଖିବାକୁ ପାକିସ୍ତାନ ଚେଷ୍ଟା କରୁଛି। ତେହରାନରେ ପହଞ୍ଚିବା ପରେ ନକଭିଙ୍କୁ ଇରାନ ଗୃହମନ୍ତ୍ରୀ ମଧ୍ୟ ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରଗାଚିଙ୍କ ସମେତ ଅନେକ ବରିଷ୍ଠ ଇରାନ ନେତାଙ୍କ ସହ ସାକ୍ଷାତ କରିବାର ବି କାର୍ଯ୍ୟକ୍ରମ ରହିଛି। ତେବେ ଦୁଇ ଦେଶ ମଧ୍ୟରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଏକ ପ୍ରୟାସ। ଏ ଗସ୍ତ ପୂର୍ବରୁ ମୋହସିନ ନକଭି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ କି ଦୁଇ ନେତା ତେହରାନ ଗସ୍ତ ଆଉ ସମ୍ପର୍କିତ ସମ୍ପର୍କରେ ଆଲୋଚନା ବି କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଇଏ ଅସ୍ଥିରତା ଜାରି ରହିଛି, ସେତେବେଳେ ପାକିସ୍ତାନର ଗୃହମନ୍ତ୍ରୀଙ୍କର ଇରାନ ଗସ୍ତ, ଶାନ୍ତି ଆଲୋଚନା ପାଇଁ ଇଏ କଥାବାର୍ତ୍ତା, କିଛି ବାର୍ତ୍ତା ନେଇ ଆସିଛନ୍ତି। ଏବଂ ନକଭି ସାଙ୍ଘାଇ ସହଯୋଗ ସଂଗଠନ ବୈଠକର ଅବସରରେ ମଧ୍ୟ କିର୍ଗିସ୍ତାନର ରାଜଧାନୀ ବିଶକେକରେ ତାଙ୍କର ସମ୍ପୃକ୍ତ ବୈଠକ ବିଷୟରେ ମଧ୍ୟ ଶହବାଜ ଶରୀଫଙ୍କୁ ଅବଗତ କରାଇଥିଲେ। ଏବଂ ଏବେ ଯେତେବେଳେ ଇରାନରେ ପହଞ୍ଚିଛନ୍ତି, ସେଠି ସ୍ଥିତି ସମ୍ପର୍କରେ ଆଲୋଚନା କରିବେ। ହୁଏତ ଏବେର ଯେଉଁ ସ୍ଥିତି ରହିଛି, ତାକୁ ନେଇ ମଧ୍ୟ ଇରାନର ସହଯୋଗ ବା ଦୁଇ ଦେଶ ଭିତରେ ଶାନ୍ତି ଆଲୋଚନାରେ କିଛି ଆଲୋଚନା କରିପାରନ୍ତି। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 3 ମାସ ପରେ 60 ଦିନର ଯୁଦ୍ଧବିରତି ଘୋଷଣା, ତାପରେ ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ହରମୁଜରେ। ଇରାନର ଡ୍ରୋନ୍କୁ ଆମେରିକା ଖସାଇବା ପରେ ବିଭିନ୍ନ ସ୍ଥାନରେ ପୁଣି ଥରେ ଆକ୍ରମଣ ହେବାର ସମ୍ଭାବନା ରହିଛି। ୟା ଭିତରେ ଇରାନ ଗସ୍ତ କରିଛନ୍ତି ପାକିସ୍ତାନ ମନ୍ତ୍ରୀ। କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ସ୍ଥିତିକୁ ଏବଂ ତାଙ୍କର ଏଇ ଯେଉଁ ଗସ୍ତର ଉଦ୍ଦେଶ୍ୟ କ'ଣ ହେଇପାରେ?
ନାଇଁ, ପାକିସ୍ତାନ ଯଦି କହୁଛି ତାଙ୍କର ଇଣ୍ଟେରିୟର ମିନିଷ୍ଟର ମହସିନ ନାକଭି ଯାଇଛନ୍ତି, ସେ କହୁଛନ୍ତି ଦ୍ୱିପାକ୍ଷିକ ରାଜିନାମା ଅଛି, କିନ୍ତୁ ମୁଖ୍ୟତଃ ଆସିଫ ମୁନିରଙ୍କର ବାର୍ତ୍ତା ନେଇକି ଏବଂ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ନେଇକି ଯାଇଛନ୍ତି ଆରଗାଚିଙ୍କ ପାଖକୁ। ସେଠି ଏଇ ଯୋଉ ଅଚଳାବସ୍ଥା ବର୍ତ୍ତମାନ ହେଇଯାଇଛି, ଆଉ ନେଗୋସିଏସନ ହଉନାହିଁ ବା ଉଭୟ ରାଷ୍ଟ୍ର ମଧ୍ୟରେ ବାର୍ତ୍ତାଳାପ ହଉନାହିଁ ଆମେରିକା ଇରାନ ମଧ୍ୟରେ, ଇଏ ମଧ୍ୟସ୍ଥି ଭାବରେ ଯାଇଛନ୍ତି। ୟାଙ୍କର ଭୂମିକା ସୀମିତ, ବିଶେଷ କିଛି ନାହିଁ, କାରଣ ୟାଙ୍କ କଥାରେ କେହି ପ୍ରଭାବିତ ହେବେ ନାହିଁ। ଆମେରିକା ହବ ନାହିଁ କି ପାକିସ୍ତାନ ହବ ନାହିଁ, ସମସ୍ତେ ସମସ୍ତଙ୍କ ଜିଦ୍ରେ ଅଟଳ। ଏଠି ପୁଣି ହରମୁଜ ପ୍ରଣାଳୀରେ ଦୁଇଟା ଡ୍ରୋନକୁ ଖସେଇ ଦେଇକି ଆମେରିକା ଉତ୍ତେଜନାକୁ ବଢେଇ ଦେଇଛି ଏବଂ ଯୋଉ ସମ୍ଭାବନା ଥିଲା ଆସନ୍ତା ସପ୍ତାହରୁ, ମାନେ ଆସନ୍ତା କାଲିଠାରୁ ସୋମବାରଠୁ ଆଲୋଚନା ହବ, ଯୋଉ କଥା ଟ୍ରମ୍ପ ଆଗରୁ କହିଥିଲେ, ସିଏ ଗୋଟେ ବନ୍ଦ ହେଲା ଭଳିଆ ଅବସ୍ଥା ହେଇଥିଲା। ସେଇଥିରେ ପାକିସ୍ତାନ ଯାଇକି ଉଦ୍ୟମ କରୁଛି ଯେ ଏଇ ଯୋଉ ବାର୍ତ୍ତା ଆମେରିକାର, ମୁନିରଙ୍କ ବାର୍ତ୍ତା ମାନେ ଏଇଟା ଆମେରିକାର ବାର୍ତ୍ତା, ପୁଣି ତାଙ୍କୁ ଦବ ଏବଂ ସେମାନେ ପୁଣି ପ୍ରତିବାର୍ତ୍ତା ଦେବେ, ରିଟର୍ନ ବାର୍ତ୍ତା ଦେବେ, ତା ଭିତରେ ଯେ ଆଲୋଚନା ହବ। କିନ୍ତୁ ଏପଟେ ଦିଟା ବଡ ଡେଭଲପମେଣ୍ଟ ହେଇଛି ଯୁଦ୍ଧକୁ ନେଇକି, ଯେ ଆମେରିକାର ଯୋଉଟା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ, ପ୍ରତିନିଧି ସଭା, ସେଥିରେ ଟ୍ରମ୍ପଙ୍କ ବିରୁଦ୍ଧରେ ଗୋଟେ ପ୍ରସ୍ତାବ ଆଗତ ହେଇଛି ଯେ ସିଏ ଯୁଦ୍ଧ କରିପାରିବେ ନାହିଁ ଇରାନ ବିରୁଦ୍ଧରେ ବିନା ଆମେରିକାର ପାର୍ଲାମେଣ୍ଟର ସମର୍ଥନ ବିନା, ଯଦିଓ ସିନେଟରେ ଏଇଟା ପାରିତ ହେଇନାହିଁ। ଏବଂ ତାଙ୍କ ଦଳ ଯୋଉଟା ରିପବ୍ଲିକାନ ଦଳ ଟ୍ରମ୍ପର, ତାର 4 ଜଣ ଏଇ ଯୋଉ ଡେମୋକ୍ରାଟଙ୍କ ସମର୍ଥନରେ ଭୋଟ ଦେଇଛନ୍ତି, 6 ଜଣ ଆବସେଣ୍ଟ କରିଛନ୍ତି। ଯଦିଓ ଭିଟୋ ପାୱାର ଆମେରିକା ପ୍ରେସିଡେଣ୍ଟଙ୍କର ଅଛି, କିନ୍ତୁ ଏଇଟା ଗୋଟେ ବଡ଼ ରାଜନୈତିକ ବିପର୍ଯ୍ୟୟ ଟ୍ରମ୍ପଙ୍କ ପାଇଁ ଆମେ କହିପାରିବା। ଦ୍ୱିତୀୟ କଥା ହେଲା ଯେ ପେଣ୍ଟାଗନର ଯୋଉ ଏଜେନ୍ସି, ଗୁଇନ୍ଦା ଏଜେନ୍ସି, ସିଏ କହିଛି ଯେ ଇସ୍ରାଏଲି ଯୋଉ ସ୍ପାଇଂ ଏଜେନ୍ସି, ସେ ଆମେରିକାର ବଡ଼ ବଡ଼ ଅଫିସରଙ୍କ ଉପରେ ଗୁଇନ୍ଦାଗିରି କରୁଛନ୍ତି। ତା ଅର୍ଥ ଯୁଦ୍ଧର ଅବସାନ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି ଇସ୍ରାଏଲ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହିଁ। ଟ୍ରମ୍ପ ଯୋଉଟା ଗାଳି ଦେଇଥିଲେ ନେତାନ୍ୟାହୁଙ୍କୁ ଏବଂ ଲେବାନନ ଉପରେ ଆକ୍ରମଣ କରିବା ପାଇଁ ମନା କରିଥିଲେ, ବର୍ତ୍ତମାନ ପୁଣି ଥରେ ଲେବାନନ ଉପରେ ଆକ୍ରମଣ କରି 10-12 ଜଣ ମୃତ୍ୟୁବରଣ କରିଛନ୍ତି। ତା ଭିତରେ ବଡ଼ ବଡ଼ ମେଜର ଜେନେରାଲ କମାଣ୍ଡର ର୍ୟାଙ୍କର ମିଲିଟାରୀ ଅଫିସର ଅଛନ୍ତି, ଯେଉଁମାନେ ହେଜବୁଲ୍ଲାର ନୁହେଁ, ଲେବାନନ ରାଷ୍ଟ୍ରର। ଇଏ ଏକ ନୂଆ ବିପର୍ଯ୍ୟୟ ଆଣିକି ଦେଇଛି ଯୁଦ୍ଧ ବିରତି ପାଇଁ। ତେଣୁ ଏଇଟା ଗୋଟେ ସୂତା ଆଗରେ ଝୁଲୁଥିବା ଯୋଉ ଯୁଦ୍ଧ ବିରତି ବା ଅସ୍ତ୍ର ବିରତି ଯୋଉ ରାଜିନାମା ହେଇଛି, ପୁଣି ଆଉ 60 ଦିନ ପାଇଁ ଯୋଉ ପ୍ରସ୍ତାବ ଅଛି, ଟ୍ରମ୍ପଙ୍କ ପାଖରେ ସେଟା ଅଛି। କ'ଣ ପରିବର୍ତ୍ତନ ହବ, ଆଉ ଇରାନ ଠାରୁ କେତେ କନସେସନ ମାନେ ଆଣିବେ ବା ଇରାନ ୟାଙ୍କଠୁ କ'ଣ ବାର୍ଗେନିଂ କରିକି ଆଣିବ, ୟାକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି। ୟା ଭିତରେ ଆଲୋଚନା ହୋଇଛି ଯେ ଯଦି ଫର୍ଦର ଆକ୍ରମଣ ଇରାନ କରେ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଉପରେ, ଆମେରିକାର ସହଯୋଗ ରାଷ୍ଟ୍ର ଉପରେ, ଇରାନର ଯୋଉ ସମ୍ପତ୍ତି ଅଛି ସେଥିରେ ରିପେୟାର ହବ। ଇରାନ କାହିଁକି ବାହାରିନ କାତାର ଉପରେ ଆକ୍ରମଣ କରୁଛି? ତାର କାରଣ ହେଉଛି ସେଇ ସାମରିକ ଘାଟିରୁ ଆମେରିକା ଇରାନ ଉପରେ ଆକ୍ରମଣ କରୁଛି। ଇରାନ ଯୋଉ ରାଡାର ସିଷ୍ଟମ ଯୋଉଠି ଅଛି ତା ଉପରେ ଆକ୍ରମଣ କରିଛି ଏବଂ 2ଟା ଡ୍ରୋନକୁ ମାରି ଖସି ଦେଇଛି। ତ ବିନା ପ୍ରୋଭୋକେସନରେ, ବିନା ଉତ୍ତେଜନାରେ ଆମେରିକାର ଯୋଉ ଏକତରଫା କାର୍ଯ୍ୟ, ଇରାନ ପ୍ରତିକ୍ରିୟା ପ୍ରକାଶ କରିଛି। ସେ ମିଜାଇଲ ମାଡ଼ କରିଛି ବାହାରିନ କାତାର ଉପରେ। ଏପଟେ ଇସ୍ରାଏଲ ଯୋଉ ଯୁଦ୍ଧ ବିରତି ହେଇଥିଲା ଲେବାନନ ସହିତ, ତାକୁ ମାନୁନାହିଁ, ପୁଣି ସେଠି ଆକ୍ରମଣ କରିକି ମାରୁଛି। ଇଏ ଗୋଟେ ଜଟିଳ ପରିସ୍ଥିତି। ଏପଟରେ ପ୍ରେସର ଅଛି ଟ୍ରମ୍ପଙ୍କ ଉପରେ, ରାଜନୈତିକ ଅର୍ଥନୈତିକ ଚାପ। ତ ଆଶା କରିବା ଆସନ୍ତା ସପ୍ତାହ, ମାନେ ଆସନ୍ତା କାଲିଠାରୁ ପୁଣି ଥରେ ଉଭୟ ରାଷ୍ଟ୍ର ମଧ୍ୟରେ ବାର୍ତ୍ତାଳାପ ହବ, ମଧ୍ୟସ୍ଥିମାନେ ତାକୁ ଫ୍ୟାସିଲିଟେଟ୍ କରାଇବେ ଏବଂ ଏମାନେ ଏକ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବେ। ଏମାନେ ଯେତେ ପ୍ରେସର କରୁଛନ୍ତି ବାର୍ଗେନିଂ ପାଇଁ, ଇରାନ ଉପରେ ଆକ୍ରମଣ କରିକି ହଉ ବା ମଧ୍ୟସ୍ଥିମାନଙ୍କ ବାଟରେ ହଉ, ଇରାନ ଅଚଳ ହେଇକି ଅଛି। ଇରାନ କୋଉଠି କମ୍ପ୍ରମାଇଜ କରିବାର ନାହିଁ, କାରଣ ଆମେରିକା ଆଉ ଯୁଦ୍ଧ କରିବା ଅବସ୍ଥାରେ ନାହିଁ, ଇସ୍ରାଏଲ ବି ନାହିଁ। ଇସ୍ରାଏଲ କେବଳ ନେତାନ୍ୟାହୁଙ୍କ ରାଜନୈତିକ କ୍ୟାରିୟରକୁ ଯେହେତୁ ବାଜିରେ ଲାଗିଛି, ତେଣୁ ସିଏ ଯୁଦ୍ଧ ଚାହୁଁଛି। ତେଣୁ ଏ ଗୋଟେ ଜଟିଳ ପରିସ୍ଥିତି, ଯୋଉଟା ଗୋଟେ ସୁରୁଖୁରୁରେ ଆଲୋଚନା ଚାଲିକି ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା। ନିଜେ ରୁବିଓ କହିଲେ ଆଉ କେଇ ଘଣ୍ଟା ଭିତରେ ଭଲ ଖବର ପାଇବେ, କେଇ ଘଣ୍ଟା ଯାଇ କେତେ ଦିନ ପଳେଇଲାଣି। ଟ୍ରମ୍ପ ନିଜେ କହିଲେ ଆମେ ଫାଇନାଲ ଷ୍ଟେଜରେ ଅଛୁ, ଖୁବ୍ ଶୀଘ୍ର ଘୋଷଣା ହବ ରାଜିନାମା ସମ୍ପର୍କରେ। ସିଏ ବି ଗୁଡ଼ାଏ ଦିନ ହେଇଗଲାଣି। ଆସନ୍ତା ସପ୍ତାହରେ ଆଲୋଚନା ଜାରି ହବ ବୋଲି ନିଜେ ଟ୍ରମ୍ପ କହିଥିଲେ। ଅପେକ୍ଷା କରିବା କଥା ଆସନ୍ତାକାଲି କ'ଣ ଡେଭଲପମେଣ୍ଟ ହେଉଛି। କିନ୍ତୁ ଏପଟେ ଯେତେବେଳେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିବ, ସେତେବେଳେ ଇରାନ କହୁଛି ଯେ ରାଜନୈତିକ ଇଚ୍ଛା ଶକ୍ତି, will power ନାହିଁ ଆମେରିକାର ଯେ ମଧ୍ୟ ପ୍ରାଚ୍ୟ ଅଞ୍ଚଳରେ ଗୋଟେ ସ୍ଥିରତା ଆଣିବା, ଶାନ୍ତି ପ୍ରତିଷ୍ଠା କରିବା। ସେ ବି ବାରମ୍ବାର ପ୍ରମାଣିତ ହେଉଛି, କାରଣ ସେଠି ବିନା କାରଣରେ ଡ୍ରୋନ୍ ମାରି ଖସିବାର କୌଣସି ଯଥାର୍ଥତା ନଥିଲା। ଏଇଟା ହରମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ବା ଆମେରିକାର କଣ୍ଟ୍ରୋଲ ରହିବ, ଏଇ ବାର୍ତ୍ତାଟା ଦେବା ପାଇଁ ସେ ଡ୍ରୋନକୁ ମାରି ଖସେଇଛନ୍ତି। ଏବଂ ଯୋଉଠି ରାଡାର ସିଷ୍ଟମ ଅଛି, ୟା ଭିତରେ ଆଉ ଗୋଟେ ବଡ଼ ଡେଭଲପମେଣ୍ଟ ହେଲା ଯେ ରଷିଆର ପାୱାରଫୁଲ ଆଣ୍ଟି ଯୋଉ ଏୟାର ଡିଫେନ୍ସ ସିଷ୍ଟମ, ଯୋଉଟା ଆଣ୍ଟି ରାଡାର ସିଷ୍ଟମ ବା ଆଣ୍ଟି ମିଜାଇଲ ସିଷ୍ଟମ, ଇଏ ପହଞ୍ଚିଛି। ତ ୟା ଭିତରେ ଯୁଦ୍ଧ ପ୍ରସ୍ତୁତି ମଧ୍ୟ ଇରାନ ଚଳେଇଛି, ତାର ପ୍ରତିରକ୍ଷା ବ୍ୟବସ୍ଥା କେମିତି ହବ। ତେଣୁ ୟା ଭିତରେ କେହି କାହାକୁ ଆଉ ଆକ୍ରମଣ କରିକି ତାର ସମସ୍ୟାର ସମାଧାନ ହେଇପାରିବ ନାହିଁ, ଏକଥା ଆମେରିକା ବୁଝିବା କଥା। ଯଦିଓ ଇସ୍ରାଏଲ ବୁଝୁନାହିଁ ବା ବୁଝିବାର ଅବସ୍ଥାରେ ନାହିଁ, ତାର ରାଜନୈତିକ ସ୍ୱାର୍ଥ ତାଙ୍କ ନେତାଙ୍କର ଅଛି ବା ତାଙ୍କର ଯୋଉ ଦୃଷ୍ଟିଭଙ୍ଗୀ ଇସ୍ରାଏଲ ରାଷ୍ଟ୍ରର, ଗ୍ରେଟର ଇସ୍ରାଏଲ କରିବ, ଇରାନର କୁ ଚ୍ୟାଲେଞ୍ଜ କରିବା ପାଇଁ ଗାଜା ପଟିକି ନେଇଯିବ ଏବଂ ଲେବାନନର ଗୋଟେ ବଡ଼ ଅଞ୍ଚଳକୁ ନେଇଯିବ। କିନ୍ତୁ ଏଇଟା ସହଜରେ କାର୍ଯ୍ୟକାରୀ ହେବା ସମ୍ଭବ ନୁହେଁ। ତେଣୁ ଭାବୁଛନ୍ତି ଏମାନେ କରିବେ, କିନ୍ତୁ କରିପାରିବା ସମ୍ଭବ ନୁହେଁ। କିନ୍ତୁ ମୂଳରୁ ଯୋଉଟା ଥିଲା ତାଙ୍କର ସ୍ୱପ୍ନ ଗ୍ରେଟର ଇସ୍ରାଏଲ, 40 କିଲୋମିଟର ଦଖଲ କରିକି
ବର୍ତ୍ତମାନ ପରିସ୍ଥିତି ଏଭଳି ରହିଛି। ଆଗାମୀ ଦିନରେ କ'ଣ ହେଉଛି ତାହା କେବଳ ବିଶ୍ୱର ନଜରରେ ରହିଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।